ଅନ୍ତର୍ଜାତୀୟ ସ୍ତରରେ ଘନ ଘନ ଚାପ କାରଣରୁ ଶେଷରେ ଭାରତୀୟ ବାୟୁସେନା ପାଇଲଟ ଅଭିନନ୍ଦନ ବର୍ତ୍ତମାନକୁ ଭାରତକୁ ଫେରାଇବାକୁ ବାଧ୍ୟ ହୋଇଛି ପାକିସ୍ତାନ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅନୁଯାୟୀ ତାଙ୍କୁ ପାକିସ୍ତାନ ସେନା ୱାଘା ବର୍ଡର ପର୍ଯ୍ୟନ୍ତ ନେଇକରି ଆସିବ। ପଞ୍ଜାବର ଅମୃତସର ଠାରେ ଥିବା ୱାଘା ଅଟାରୀ ସୀମାଠାରେ ଅପରାହ୍ନ 2ଟା ସମୟରେ ସେ ଆସିବାର ଥିଲା, କିନ୍ତୁ ଏଥିରେ ଏବେ ହୋଇଥିବା ପରିବର୍ତ୍ତନ ଅନୁଯାୟୀ ସେ 4ଟା ମଧ୍ୟରେ ଆସିବାର ସ୍ଥିର କରାଯାଇଛି। ଆତଙ୍କିକ ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନ ବଡ଼ ବଡ଼ ଆତଙ୍କବାଦୀଙ୍କ ସୁରକ୍ଷା କବଚ ପାଲଟିଥିବା ନେଇ ବାରମ୍ବାର ପ୍ରମାଣିତ ହୋଇ ଆସୁଥିଲେ ମଧ୍ୟ ପ୍ରମାଣର ବାହାନା ଦେଖାଇ ଖସିଯାଉଥିଲା ଏହି ଦେଶ। କିନ୍ତୁ ପ୍ରଥମ ଥର ପାଇଁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସି ମାନିଛନ୍ତି ଯେ ଜୈଶ ଇ ମହମ୍ମଦ ମୁଖ୍ୟ ମାସୁଦ ଆଝାର ପାକିସ୍ତାନରେ ଅଛି। ବିମାନ ଯାତ୍ରୀଙ୍କୁ ଅତିଶୀଘ୍ର ଅନେକ ପ୍ରକାରର ଅଧିକାର ମିଳିପାରିବ। ଘରୋଇ ବିମାନ 6 ଘଣ୍ଟା କିମ୍ବା ଏହାଠାରୁ ଅଧିକ ବିଳମ୍ବ ହେଲେ ଏୟାରଲାଇନକୁ ଏହାର ସୂଚନା ଯାତ୍ରୀଙ୍କୁ ଗୋଟିଏ ଦିନ ପୂର୍ବରୁ ହିଁ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ବିକଳ୍ପ ବିମାନର ବ୍ୟବସ୍ଥା କରିବାକୁ ପଡ଼ିବ କିମ୍ବା ପୁରା ଟିକେଟ ଟଙ୍କା ରିଫଣ୍ଡ କରିବାକୁ ପଡ଼ିବ। ମଧ୍ୟପ୍ରଦେଶର ଜଣେ କଂଗ୍ରେସ ବିଧାୟକ ଆରିଫ ମାସୁଦ ବନ୍ଦେ ମାତରମ କହିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ଏଥିପାଇଁ ସରିୟତ ଅନୁମତି ଦେଉନାହାନ୍ତି। ମଧ୍ୟପ୍ରଦେଶର ଏହି ମୁସଲମାନ ବିଧାୟକଙ୍କ ନାଁ ହେଲା ଆରିଫ ମାସୁଦ। ସୂଚନା ଅନୁଯାୟୀ ଆଜି ସଚିବାଳୟରେ ବନ୍ଦେ ମାତରମ ବୋଲାଯିବ। ତେବେ ଏହାର ଠିକ୍ 2 ଦିନ ପୂର୍ବରୁ ମାସୁଦ ଏଭଳି ବିବାଦୀୟ ବୟାନ ଦେଇ ଏବେ ଚର୍ଚ୍ଚାରେ ଅଛନ୍ତି। ପଞ୍ଜାବର ପାକିସ୍ତାନ ସୀମାବର୍ତ୍ତୀ ଫିରୋଜପୁରଠାରେ ଜଣେ ପାକିସ୍ତାନୀ ଗୁପ୍ତଚରକୁ ଗିରଫ କରିଛି ସୀମା ସୁରକ୍ଷା ବଳ। ସେ ମାଚୋ ଆଉଟ ପୋଷ୍ଟଠାରେ ଗୁଇନ୍ଦାଗିରି କରୁଥିବା ସନ୍ଦେହରେ ଗିରଫ କରାଯାଇଛି। ପାକିସ୍ତାନର ମୋରାଦାବାଦରୁ ଆସିଥିବା ଏହି 21 ବର୍ଷର ଗୁପ୍ତଚରର ନାମ ମହମ୍ମଦ ଶାହରୁଖ ବୋଲି ଜଣାପଡ଼ିଛି। ବିଏସ୍ଏଫ୍ ତାଠାରୁ ଏକ ପାକିସ୍ତାନୀ ନମ୍ବର ଥିବା ମୋବାଇଲ ଫୋନ ମଧ୍ୟ ଜବତ କରିଛି। ପୁଣି ଥରେ ପାକିସ୍ତାନର ଦୋମୁହାଁ ନୀତି ପଦାରେ ପଡ଼ିଛି। ଗୋଟିଏ ପଟେ ଶାନ୍ତି ପାଇଁ କଥାବାର୍ତ୍ତା କଥା କହୁଥିବା ପାକିସ୍ତାନ ଅନ୍ୟପଟେ ସୀମାରେ ଜାରି ରଖିଛି ଅସ୍ତ୍ରବିରତି ଉଲ୍ଲଂଘନ। ପୁଞ୍ଛ ଓ ଉରି ସେକ୍ଟରରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ବାରମ୍ବାର ଭାରତୀୟ ସୀମା ଉପରକୁ ଗୁଳିମାଡ଼ କରିଛି ପାକିସ୍ତାନ। ତେବେ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ଗୁରୁବାର ଭିଏତନାମର ହାନୋଇଠାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ରାଷ୍ଟ୍ରମୁଖ୍ୟ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଅନୁଷ୍ଠିତ ବହୁ ଚର୍ଚ୍ଚିତ ବୈଠକ କୌଣସି ବୁଝାମଣା କିମ୍ବା ଚୁକ୍ତି ବିନା ସରିଛି। ତଥାପି ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ଆଣବିକ ଅସ୍ତ୍ରକୁ ନେଇ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ ବୋଲି କୁହାଯାଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣର ତଦନ୍ତ ଭାରତ ସହ ମିଳିତ ଭାବେ କରିବାକୁ ପାକିସ୍ତାନ ସରକାର ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଏନେଇ ପାକିସ୍ତାନ ପିଏମ୍ଓ ଭାରତର ପିଏମ୍ଓଙ୍କ ସହ ଯୋଗାଯୋଗ କରୁଥିବା ସୂଚନା ମିଳିଛି। ଏଥିସହ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କ ଭାରତ ପ୍ରତିପକ୍ଷ ନରେନ୍ଦ୍ର ମୋଦିଙ୍କ ସହ ମଧ୍ୟ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁଥିବା ଜଣାଇଛନ୍ତି। କିନ୍ତୁ ଭାରତ ପକ୍ଷରୁ ଏଯାଏ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ଫେବୃଆରୀ 14 ତାରିଖରେ ପୁଲୱାମା ଆତଙ୍କବାଦୀ ଆକ୍ରମଣର ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ତରଫରୁ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରାଗଲା। ଭାରତର ଏହି ଆକ୍ସନରେ 300ରୁ ଅଧିକ ଆତଙ୍କବାଦୀ ଜୀବନ ହରାଇଲେ। ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତର ଏଭଳି ପ୍ରତିକ୍ରିୟା ଉପରେ ଦେଶ ବିଦେଶର ମିଡିଆ ଖୁବ୍ କଭର କରିଥିଲେ। ବିଭିନ୍ନ ମିଡିଆ ଚ୍ୟାନେଲ ଭିନ୍ନ ଭିନ୍ନ ଗ୍ରାଫିକ୍ସ ଜରିଆରେ ଭାରତୀୟ ବାୟୁସେନାର ପ୍ରତି ଆକ୍ରମଣକୁ ଫୁଟେଜ ମାଧ୍ୟମରେ ଦେଖାଇଥିଲେ। ତେବେ ବର୍ତ୍ତମାନ ତେଲୁଗୁ ଚ୍ୟାନେଲ TV9 ଏହି ଖବର ପ୍ରସାରଣ ପରେ ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ଖବର ପରିବେଷଣ ସମୟରେ ଟିଭି ଆଙ୍କର ଯବାନଙ୍କ ଭଳି ଖାକି ପୋଷାକ ପିନ୍ଧି ହାତରେ ଖେଳନା ବନ୍ଧୁକ ଧରି ଖବର ପ୍ରସାରଣ କରିଥିଲେ। ପାକିସ୍ତାନ ସ୍ଥିତ ଆତଙ୍କବାଦୀ ଠିକଣାରେ ଭାରତୀୟ ବାୟୁସେନା ତରଫରୁ 4 ଦିନ ପୂର୍ବେ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଉକ୍ତ ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଶ୍ନ ଉଠାଇଛନ୍ତି। ମମତା ବାନାର୍ଜୀ କହିଥିଲେ, ଏୟାର ଷ୍ଟ୍ରାଇକ୍ ପରେ ପ୍ରଧାନମନ୍ତ୍ରୀ ମୋଦି କୌଣସି ପ୍ରକାର ପାର୍ଟି ବୈଠକ ଡକାଇ ନଥିଲେ। ପୁଣି କହିଛନ୍ତି ଯେ କେଉଁ କେଉଁ ସ୍ଥାନରେ ବୋମା ପଡ଼ିଥିଲା ଏବଂ କେତେ ଜଣ ଲୋକ ଏଥିରେ ମରିଥିଲେ, ସେ ସବୁ ଜାଣିବାକୁ ଚାହାନ୍ତି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପୁଣି କହିଛନ୍ତି ଯେ କେଉଁ କେଉଁ ସ୍ଥାନରେ ବୋମା ପଡ଼ିଥିଲା ଏବଂ କେତେ ଜଣ ଲୋକ ଏଥିରେ ମରିଥିଲେ, ସେ ସବୁ ଜାଣିବାକୁ ଚାହାନ୍ତି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପାକିସ୍ତାନ ମାଟିରେ ଜବରଦସ୍ତ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ବାୟୁସେନା। ଏଲ୍ଓସି ଠାରୁ 70 କିଲୋମିଟର ଦୂରକୁ ଟାର୍ଗେଟ କରି ଆତଙ୍କବାଦୀ ଆଡ୍ଡାକୁ ଛାରଖାର କରିଛନ୍ତି ଭାରତୀୟ ସେନା। ଭାରତୀୟ ବାୟୁସେନା କରିଥିବା ଏୟାର ଷ୍ଟ୍ରାଇକ୍ର ଜବାବ ଦେଇଛି ପାକିସ୍ତାନ। ଏଲ୍ଓସିରେ ଅଶାନ୍ତି ଲାଗି ରହିଛି। ଭାରତ ପାକ୍ ଭିତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଲମ୍ବା ସମୟ ଧରି ଦୁଇ ଦେଶ ମଧ୍ୟରେ ଏଭଳି ପରିସ୍ଥିତି ଜାରି ରୁହେ, ତେବେ ଏହା ଫଳାଫଳ ଯୁଦ୍ଧର ରୂପ ନେଇପାରେ, ଆଉ ସେ ବି ପୁଣି ପରମାଣୁ ଯୁଦ୍ଧ।
ଆବୁଧାବିଠାରେ ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ OIC ଆୟୋଜିତ ବୈଦେଶିକ ମନ୍ତ୍ରୀମାନଙ୍କ ସମ୍ମିଳନୀରେ ଭାରତର ଉପସ୍ଥିତିକୁ ନେଇ ଅସନ୍ତୁଷ୍ଟ ପାକିସ୍ତାନ ଏଥିରେ ଯୋଗଦେବନି। ପୂର୍ବରୁ ଭାରତକୁ ବାଦ୍ ଦେବାକୁ ଅଡ଼ି ବସିଥିବା ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସି କହିଛନ୍ତି, ସେ ଏହି ବୈଠକରେ ଯୋଗଦେବେନି। ପାକିସ୍ତାନରେ ପଶି ଭାରତୀୟ ବାୟୁସେନା ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର ସବୁଠୁ ବଡ଼ ଟ୍ରେନିଂ କ୍ୟାମ୍ପକୁ ଧ୍ୱଂସ କରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଏଭଳି ସ୍ଥିତିରେ ଓଡ଼ିଶାରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସେଥିପାଇଁ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ITR ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଆବୁଧାବିରେ ହେଉଥିବା ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ସେ କହିଛି, 2019 ଭାରତ ପାଇଁ ବେଶ ମହତ୍ୱପୂର୍ଣ୍ଣ ବର୍ଷ। ଭାରତର ଅର୍ଥବ୍ୟବସ୍ଥା ବର୍ତ୍ତମାନ ସମୟରେ ବିଶ୍ୱର ଅର୍ଥବ୍ୟବସ୍ଥାର ଅଂଶ ହୋଇଛି। ଏହା ବ୍ୟତୀତ ବୈଠକରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି ସୁଷମା ସ୍ୱରାଜ। ଆତଙ୍କବାଦ ବର୍ତ୍ତମାନ ସାରା ବିଶ୍ୱ ପାଇଁ ବଡ଼ ବିପଦ ପାଲଟିଛି। ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରହିବ। କାର୍ଗିଲ ଯୁଦ୍ଧର ହିରୋ ଏୟାର ମାର୍ଶାଲ ଆର୍ ନାଭିଆର ହେଲେ ପଶ୍ଚିମ ଏୟାର କମାଣ୍ଡର ମୁଖ୍ୟ। 5100 ଘଣ୍ଟା ବିମାନ ଉଡ଼ାଇବାର ରହିଛି ଅନୁଭବ। ବିଜେପି ନିଜର ଦବଦବା ଜାହିର କରିବା ପରେ ପୁରା ଦମରେ ଲାଗିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କେହି କେହି ସେ ପ୍ରଧାନମନ୍ତ୍ରୀ ଦୌଡ଼ରେ ଥିବା କହୁଥିବା ବେଳେ ବିଭିନ୍ନ ସମୟରେ ତାଙ୍କର ମନ୍ତବ୍ୟ ଏବଂ ନିକଟରେ ତାଙ୍କ ଜୀବନୀକୁ ନେଇ ଆସୁଥିବା ଫିଲ୍ମ ଏହି ଚର୍ଚ୍ଚାକୁ ଅଚ୍ଛେ ଦିନକୁ ଟାର୍ଗେଟ କରୁଥିବା ଦର୍ଶାଇ ତାଙ୍କର ଏକ ଭାଷଣ ଚର୍ଚ୍ଚାକୁ ଆସିବା ପରେ ସେ ଏହାର ସ୍ପଷ୍ଟୀକରଣ ରଖିଛନ୍ତି। ସେ ନିକଟରେ କହିଥିଲେ, ସ୍ୱପ୍ନ ଦେଖାଉଥିବା ନେତା ଲୋକଙ୍କୁ ଭଲ ଲାଗେ, କିନ୍ତୁ ସ୍ୱପ୍ନ ଦେଖାଇ ସେସବୁକୁ ପୂରଣ ନ କଲେ ଜନତା ମାଡ଼ ମାରନ୍ତି। ତେଣୁ ପୂରଣ କରି ହେବାକୁ ଥିବା ସ୍ୱପ୍ନ ଦେଖାଇବା ଉଚିତ ବୋଲି ସେ କହିଛନ୍ତି। ଜମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାର ହାୱଡ଼ାର ସେନା ଆତଙ୍କବାଦୀ ମୁହାଁମୁହିଁ। ସେନା ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛି। ମୃତ ଆତଙ୍କବାଦୀଙ୍କ ଶବ ଆଜି ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ଗତକାଲି ରାତି 9ଟାରୁ ପାଖାପାଖି 22 RR 92 battalion CRPF ଓ SOG ଯବାନ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଏହି ସମୟରେ ସୁରକ୍ଷା କର୍ମୀଙ୍କ ଉପରକୁ ଆତଙ୍କବାଦୀମାନେ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। ଭାରତୀୟ ସେନା ମଧ୍ୟ ଏହାର କଡ଼ା ଜବାବ ଦେଇଥିଲେ। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଆକାଶ ବିବାହକୁ ନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆକାଶ ଓ ଶ୍ଲୋକା ମେହତା ଆସନ୍ତା ମାର୍ଚ୍ଚ 9ରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହା ପୂର୍ବରୁ ସୁଇଜରଲ୍ୟାଣ୍ଡରେ ଆରମ୍ଭ ହୋଇଯାଇଛି ତାଙ୍କ ୱେଡିଂ ସେଲିବ୍ରେସନ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ୟୁନିଭର୍ସାଲ ବସ୍ କ୍ରିସ୍ ଗେଲ୍ ନିଜର 25ତମ ଶତକ ହାସଲ କରି ଏକାଧିକ ରେକର୍ଡର ଅଧିକାରୀ ହୋଇଛନ୍ତି। ଗେଲ୍ ମାତ୍ର 55 ବଲ୍ରେ ଶତକ ମାରିବା ସହ ଅନ୍ତର୍ଜାତୀୟ କ୍ରିକେଟର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ 500 ଛକା ମାରିବାର ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।